ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ପିକ୍ସ ଆର୍ଟ ଆପ୍ଲିକେସନକୁ ୟୁଜ୍ କରିକି ଆମେ ଆମ ଫଟୋର ସାର୍ଟ କିମ୍ବା ଟି ସାର୍ଟରେ ପ୍ରିଣ୍ଟ କଲା ଭଳି ଏଡ଼ିଟ୍ କେମିତି କରିପାରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଆପଣମାନଙ୍କ ପିକ୍ସ ଆର୍ଟ ଆପ୍ଲିକେସନକୁ ଓପେନ୍ କରିନିଅନ୍ତୁ ଏବଂ ଯେଉଁ ଫଟୋକୁ ଏଡ଼ିଟ୍ କରିବେ, ସେଇ ଫଟୋକୁ ଏଠି ଏଡ଼୍ କରିନିଅନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ମୁଁ ଏଇଠି ଗୋଟିଏ ଫଟୋକୁ ଏଡ଼୍ କରିଛି ଏବଂ ଏଇ ଫଟୋରେ ହ୍ୱାଇଟ୍ ଟି ସାର୍ଟ ଅଛି। ଆପଣ ଚାହିଁବେ ତ ଯେକୌଣସି କଲର୍ର ସାର୍ଟ କିମ୍ବା ଟି ସାର୍ଟକୁ ୟୁଜ୍ କରିପାରିବେ। ତ ସବୁଠୁ ବେଟର୍ ହେବ ଆପଣ ହ୍ୱାଇଟ୍ ହିଁ ନିଅନ୍ତୁ, କାହିଁକିନା ହ୍ୱାଇଟ୍ରେ ବହୁତ ଭଲ ଦେଖାଯାଏ। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ଗୋଟିଏ ଫଟୋକୁ ଏଡ଼୍ କରିଛେ। ଏଥିପାଇଁ ଆମେ ଯେଉଁ ଫଟୋକୁ ଏଠି ପ୍ରିଣ୍ଟ କରିବା ପାଇଁ ଚାହୁଁଛେ, ସେ ଫଟୋକୁ ବର୍ତ୍ତମାନ ଆମେ ଏଠି ଏଡ଼୍ କରିବା। ତ ଆମେ କ୍ଲିକ୍ କରିବା ଏଡ଼୍ ଫଟୋରେ। ଏଇଠୁ ଆମର ଗୋଟିଏ ଫଟୋକୁ ଏଡ଼୍ କରିବା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମ ଫଟୋଟା ଏଡ଼୍ ହେଇସାରିଛି। ବର୍ତ୍ତମାନ ଏହାକୁ ଆମେ ଟିକେ ଜୁମ୍ କରିବା ଏବଂ ଏହାକୁ ଆଡ଼ଜଷ୍ଟ କରିବା। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ଓପାସିଟି। ଏହାର କ୍ୱାଲିଟି ଆମେ ଟିକେ କମେଇଦେବା। ବର୍ତ୍ତମାନ ଆମେ ରବରକୁ ୟୁଜ୍ କରିବା। ଆମେ କ୍ଲିକ୍ କରିବା ରବରରେ ଏବଂ ଏହାର ସାଇଡ଼୍ରେ ଆମେ ଲିଭାଇଦେବା। ଓକେ, ବର୍ତ୍ତମାନ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ଅପାସିଟି ଅଛି, ଏହାକୁ ଆମେ ଟିକେ ବଢ଼େଇ ଦେବା। ଆମେ ପୁରା ବଢ଼େଇବାନି, ଆମେ ଅଳ୍ପ କିଛି ଡାଉନ୍ କରିକି ରଖିବା। ଯଦି ଆମେ ପୁରା ବଢ଼େଇବା ତ ଆମ ଏଡ଼ିଟିଂଟା ଭଲ ଦିଶିବନି। ତ ଏଇଠି ଦେଖନ୍ତୁ, ଆମକୁ ଏଇଠି ଗୋଟେ ଇଫେକ୍ଟ ଏଡ଼୍ କରିବାର ଅଛି। ତ ଆମେ ସ୍କ୍ରଲ୍ ଡାଉନ୍ କରିବା। ଏଇଠି ଦେଖନ୍ତୁ ବ୍ଲେଣ୍ଡ ଅଛି। ଏଇଠି ଆମେ କ୍ଲିକ୍ କରିବା ଏବଂ ଏହାକୁ ଆମେ କରିଦେବା ମଲ୍ଟିପ୍ଲାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଡ଼ିଟିଂଟା ସକ୍ସେସଫୁଲି ହେଇଯାଇଛି। ବର୍ତ୍ତମାନ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ଫ୍ରେଣ୍ଡସ୍, ଆପଣମାନେ ରବରକୁ ଭଲ ଭାବରେ ୟୁଜ୍ କରିବେ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମନ ଇଚ୍ଛା କରିଦେଇଛି। ଆପଣମାନେ ଭଲକି ଲିଭେଇବେ ସାଇଡ଼୍ରେ। ତ ଦେଖନ୍ତୁ, ଆମ ଫଟୋ ଏଡ଼ିଟ୍ ହେଇସାରିଲା ପରେ ଆମେ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଏଇଠି ଆମକୁ ଅପସନ୍ ମିଳିଯାଉଛି ଗ୍ୟାଲେରୀର। ବର୍ତ୍ତମାନ ଆମକୁ ଗ୍ୟାଲେରୀରେ ସେଭ୍ କରିବାକୁ ହେଲେ ଆମେ ଗ୍ୟାଲେରୀରେ କ୍ଲିକ୍ କରିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମ ଫଟୋଟା ସେଭ୍ ହେଇସାରିଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ବି ଆପଣମାନଙ୍କ ସାର୍ଟ କିମ୍ବା ଟି ସାର୍ଟରେ ପ୍ରିଣ୍ଟ କଲା ଭଳି ଏଡ଼ିଟ୍ କରିପାରିବେ ପିକ୍ସ ଆର୍ଟ ଆପ୍ଲିକେସନକୁ ୟୁଜ୍ କରିକି। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। Thank you for watching, friends.
Odia Tech Mind.